ଦେବ ଦେବ ଜଗନ୍ନାଥ ପପନାତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ, ପତିତଂ ଭବସାଗରେ। କୋଟି ଓଡ଼ିଆର ମଉଡ଼ମଣି, ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅଧମ ବିଭୁଦତ୍ତର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଅଗଣିତ ଶ୍ରୋତା ସମାଜକୁ ସ୍ୱାଗତ କରୁଛି। ଆଜି ଏମିତି ଏକ ଭକ୍ତ, ଅପୂର୍ବ ଭକ୍ତ, ତାଙ୍କ ଗୁଣ କୀର୍ତ୍ତନକୁ ଆପଣମାନେ ସମସ୍ତେ ଶ୍ରବଣ କରିବା କଥା। କାରଣ ଏମିତି ଭକ୍ତ ଥିଲେ ଭଗବାନଙ୍କର। ଆମେ ଯେଉଁ ପ୍ରସଙ୍ଗ ଆଜି ସବୁ ଆଲୋଚନା କରୁଛୁ ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚରେ, ଆଜ୍ଞା ଇଏ ଗାଥା ନୁହଁ, କଥା ନୁହଁ, ଗୁଲି ନୁହଁ, ଗପ ନୁହଁ, ଏସବୁ ବାସ୍ତବ। ଆମ ଜଗନ୍ନାଥ କେମିତି ଭକ୍ତମାନଙ୍କ ସହିତ ଲୀଳା କରିପାରନ୍ତି, ଆମେ ତାହା ଶ୍ରବଣ କରିବା ଉଚିତ। ଆଉ ଆଜିର ସମାଜରେ ଯାହା ଧ୍ୟେୟ ଶ୍ରେୟ ହେବା ଉଚିତ, ଆମେ ତାକୁ ହେଳା କରୁଛେ। କାରଣ ସେୟା ତ ହେଇଛି ଅସାର ସଂସାର, କିନ୍ତୁ ସଂସାରକୁ ସମସ୍ତେ ସାର ମଣିଛନ୍ତି। ସାର ଜଗନ୍ନାଥ, ଆଜି ଜଗନ୍ନାଥ ଅସାର ହେଇଯାଇଛନ୍ତି। କିନ୍ତୁ ଏମିତି ବେଳ ଆସିବ, ସକଳ ହୋଇ ଏକମୁଖ ବୋଇଲେ ନାରାୟଣ ରଖ, ସେ ବେଳ ତ ଆସୁଛି। ହଉ, ଆଜି ଭକ୍ତ ଅଙ୍ଗଦ ସିଂହଙ୍କ କଥା ଶ୍ରବଣ କରିବା। ହେ ପ୍ରଭୁ ଦେବ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡ ମାଲିକ, ଯାହାର ଯାହା ମନ ବୁଝି ଚଳାଉଥାଅ ନୋହେ ସୁଜି। ଅପାର କରୁଣା ଭକ୍ତରେ ମହିମା କେ କହି ଯେ ପାରେ। ଅନେକ ଦିନ ତଳ କଥା ରାୟଗଡ଼ର ଦୁରବସ୍ଥା, ରାଜା ଯେ ସେଦିନ ଦୟାଲ ସିଂହ ଅଟଇ ରାଜା ତାର। ମୋଗଲ ଆକ୍ରମଣ କଲେ ରାଜା ଛାଡ଼ିଣ ଯିବେ ଭଲେ। ଏମନ୍ତ ସମୟେ ଅଙ୍ଗଦ ସିଂହ ବୋଇଲା ପିତୃଦେବ। ଆଜ୍ଞା, ଅନେକ ଦିନ ତଳର କଥା, ରାୟଗଡ଼ ରାଜା ଦୀନଦୟାଲ ସିଂହ ଅପୁତ୍ରିକ, ତାଙ୍କର ପୁଅ ନାହିଁ। ତାଙ୍କର ସାନ ଭାଇ ଅପୂର୍ବ ସିଂହ। ଅପୂର୍ବ ସିଂହଙ୍କର ଗୋଟିଏ ମାତ୍ର ପୁଅ, ତାଙ୍କ ନାଁ ହେଉଛି ଅଙ୍ଗଦ ସିଂହ। ଯେତେବେଳେ ମୋଗଲ ଆକ୍ରମଣ କରିଛନ୍ତି, ରାଜ୍ୟ ଚାରିପଟୁ ଘେରିଗଲେଣି, ଅଙ୍ଗଦ କହିଲେ, ବଡ଼ ବାପା ତୁମେ ଅପେକ୍ଷା କର, ମୁଁ ରାଜ୍ୟର ସୈନ୍ୟମାନଙ୍କର ସେନାପତିତ୍ୱ କରୁଛି, ମୁଁ ମୋଗଲମାନଙ୍କ ସାଙ୍ଗରେ ଯୁଦ୍ଧ କରିବି, ତମେ ନିର୍ଭୟରେ ବସ। କିନ୍ତୁ ଅଙ୍ଗଦ ବାଲ୍ୟକାଳରୁ ସିଏ ଜଗନ୍ନାଥଙ୍କୁ ଦେଖିନି। ରାୟଗଡ଼ କେଉଁ କେତେ ଦୂରର ରାଜ୍ୟ, ଭଗବାନ ଜଗନ୍ନାଥ ନୀଳକନ୍ଦର ନିବାସୀ। କିନ୍ତୁ ଜଗନ୍ନାଥଙ୍କ ମହିମା କେତେବେଳେ କାହା ଉପରେ ହୁଏ, ଯେମିତି ଆପଣମାନଙ୍କର ଗୋଟେ ଓଡ଼ିଆଙ୍କର ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତାଙ୍କୁ ଦର୍ଶନକୁ ଯାଇପାରିବେ ନାହିଁ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ରଥଯାତ୍ରାକୁ ଯାଇପାରିବେ ନାହିଁ, ତାହା ହିଁ ସତ୍ୟ। ତେଣୁ ଅଙ୍ଗଦ ସିଂହ ପିଲାଦିନରୁ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି। ଯେତେବେଳେ ଆମର ପଣ୍ଡା ସାମନ୍ତମାନେ, ସେବକ ସାମନ୍ତମାନେ ସବୁ ପରିବ୍ରାଜକରେ ଯାଆନ୍ତି, ଅର୍ଥାତ୍ ପରିଭ୍ରମଣରେ ଯିବେ, ଭଗବାନଙ୍କର ସବୁ ପ୍ରସାଦ ନେଇକି ଯିବେ, ମାଳ ଚୂଳ ଲାଗି ନେଇକି ଯିବେ, ଭକ୍ତମାନେ ବହୁତ ଟଙ୍କା ସୁନା ସବୁ ମୋହର ସବୁ ଦିଅନ୍ତି। ତେଣୁ ସେଇମାନଙ୍କ ଠାରୁ ଶୁଣି ସେ ଜଗନ୍ନାଥଙ୍କ ପ୍ରତି ବାଲ୍ୟକାଳରୁ ସମର୍ପିତ। ଜଗନ୍ନାଥଙ୍କ ଉପରେ ତାଙ୍କର ଏତେ ଅଖଣ୍ଡ ବିଶ୍ୱାସ, କହିଲେ ବଡ଼ ବାପା ତମେ ବସୁନ କାହିଁକି, ମୁଁ ନିଶ୍ଚିତ ଭାବରେ ତମ ରାଜ୍ୟକୁ ସୁରକ୍ଷା ଦେବି। ଯେତେବେଳେ ଏକଥା ଅଙ୍ଗଦ କହେ, ବଡ଼ ବାପା ମିଛେ ହେଉଛ ତୁମେ ଖପା, ତମେ ମୋଟେ ବ୍ୟସ୍ତ ହୁଅନି, ତମେ ନୀରବରେ ବସ, ତମେ ପର କଥାରେ ଯାଅନି, କିଏ କେତେ କଥା କହିବେ, ଅଙ୍ଗଦ ଉପରେ ଭରସା ରଖ, ବିଶ୍ୱାସ ରଖ। ବଡ଼ ବାପା କହିଲେ, ହଉ, ମୁଁ ତ ଲୁଚିକି କୁଆଡ଼େ ପଳେଇଥାନ୍ତି। ଏବଂ ଅଙ୍ଗଦଙ୍କ ବାପା ଅପୂର୍ବ ସିଂହ କହିଲେ, ପ୍ରଭୁ ଜଗନ୍ନାଥ ତୋତେ ଆଶୀର୍ବାଦ କରିବେ, ତୁ ଯା ଯୁଦ୍ଧଭୂମିକି ଯା। ଆଜ୍ଞା, ପ୍ରକୃତରେ ଅସମ୍ଭବ ସମ୍ଭବ ହେଇଛି। ଅଙ୍ଗଦ ଏଭଳି ଭାବରେ ଅଙ୍ଗଦ ଭଳିଆ ବୀରତ୍ୱ ଦେଖେଇଛନ୍ତି, ସମସ୍ତ ଶତ୍ରୁ ସୈନ୍ୟମାନେ ଛତ୍ରଭଙ୍ଗ ଦେଇକି ଯାଇଛନ୍ତି, କେତେ ସୈନ୍ୟ ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅଙ୍ଗଦ ନିଜେ ଗୋଟିଏ ଚୋଟରେ ବାଦଶାହଙ୍କ ମୁଣ୍ଡକୁ ସ୍କନ୍ଦଚ୍ୟୁତ କରିଛନ୍ତି। ଯେତେବେଳେ ମୁଣ୍ଡ ଗଣ୍ଡି ଅଲଗା ହେଇଛନ୍ତି, ସେ ମୁକୁଟଟାକୁ ଧରିଛନ୍ତି। ସେତେବେଳେ ରାଜାମାନଙ୍କର ତ ଗୋଟିଏ ଥାଏ, ଦିଗ୍ବିଜୟ କଲେ ମୁକୁଟଟାକୁ ଆଣିବେ। ଆମର ସ୍ୱର୍ଣ୍ଣ ପ୍ରଭୁଙ୍କର ରତ୍ନଭଣ୍ଡାର ଭିତରେ କେତେ କେତେ ଗବେଷକ କେତେ କଥା ତ କହୁଛନ୍ତି, ସେ ଭିତରକୁ ମୁଁ ଯାଉନି।
ତଥାପି ସେତେବେଳେ 9ଟା ସୁନା ମୁକୁଟ ଥାଏ ବୋଲି କେତେକ ଗବେଷକ ମଧ୍ୟ କହନ୍ତି। ତେଣୁ ଆମ ରାଜାମାନେ ଯେତେବେଳେ ସବୁ ରାଜ୍ୟ ଜୟ କରିବେ, ଆମ ସବୁ ସୁନା ମୁକୁଟଟା ଆଣିକି ଜଗନ୍ନାଥଙ୍କୁ ଦିଅନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ସମ୍ରାଟ, ରାଜା ସେବକ ମାତ୍ର, ରାଉତ ଥିଲେ ତାଙ୍କର। ସେମିତି ଅଙ୍ଗଦ ସିଂହ ଯେତେବେଳେ ସେ ସ୍ୱର୍ଣ୍ଣ ମୁକୁଟ ଟିକେ ଆଣିଛି, ସେ ଯେଉଁ ଜାଜୁଲ୍ୟମାନ ହେଉଥିବା ମୁକୁଟ ମଝିରେ ହୀରାଟା ସେ ଜଗନ୍ନାଥଙ୍କୁ ସେ ଯୁଦ୍ଧଭୂମିରେ ଯାଚିଛି। କହିଛି, ପ୍ରଭୁ ଦେଖନ୍ତୁ, ସେ ବାଦଶାହ ମୁଣ୍ଡରେ ଯେଉଁ ହୀରାର ମୁକୁଟ, ହୀରାର ସେ ମୁକୁଟ ଭିତରେ ଚକଚକ କରୁଛି, ଜ୍ୟୋତି ପ୍ରକାଶ କରୁଛି, ସେ ଯଦି ମୁଁ ଯୁଦ୍ଧ ଜୟ କରେ, ଯଦି ବାଦଶାହଙ୍କୁ ମୁଁ ବିଜୟ ପ୍ରାପ୍ତ ହୁଏ, ମୁଁ ଏଇଠି ଯାଚୁଛି। ଆମର ଗୋଟେ ଓଡ଼ିଆରେ ଯାଚିବା, ଯିଏ ଥରେ ଯାଚିଦେଲା ସେ ପ୍ରାଣ ଗଲେ ମଧ୍ୟ ଭଗବାନଙ୍କର ଋଣ ସୁଝିବ, କେବେ ହେଲେ ଯାଚନା ଅପୂରଣ ରଖିବ ନାହିଁ। ଆମ ହିନ୍ଦୁଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ଅଛି। ତେଣୁ ସିଏ ହୀରାଟିକି ସେ ଯାଚିଛନ୍ତି ଜଗନ୍ନାଥଙ୍କୁ, କହିଲେ ଇଏ ଯଦି ମୁଁ ରାଜ୍ୟ ଜୟ କରେ, ଇଏ ହୀରାଟି ଆପଣଙ୍କ ପାଦରେ ନେଇକି ସମର୍ପଣ କରିବି। ତାହା ହିଁ ହେଲା। ବାଦଶାହଙ୍କର ମୃତ୍ୟୁ ହେଇଛନ୍ତି, ସିଏ ରତ୍ନମୁକୁଟ ଆଣିଛନ୍ତି। ରତ୍ନମୁକୁଟଟି ଆଣି ତା ଦେହରୁ ହୀରାଟି କାଢ଼ିକି ନିଜେ ରଖିଛନ୍ତି ଏବଂ ସ୍ୱର୍ଣ୍ଣ ମୁକୁଟଟି ରାଜା ହେଉଛନ୍ତି ବଡ଼ ବାପା ଦୀନଦୟାଲ ସିଂ, ତେଣୁ ଦୀନଦୟାଲଙ୍କ ପାଦରେ ନେଇ ସମର୍ପଣ କରୁଛନ୍ତି। କହିଲେ, ବାପା, ବଡ଼ ବାପା ନିଅନ୍ତୁ, ଆପଣଙ୍କ ରାଜ୍ୟ ଜୟ କରି ଆସିଲି, ମୁକୁଟଟା ନିଅନ୍ତୁ। କିନ୍ତୁ ଆଜ୍ଞା ସବୁବେଳେ ଆମର ଗୋଟେ ଯାହାକୁ ଓଡ଼ିଆର ଆକ୍ଷରିକ ଓଡ଼ିଆ, ଆମେ ତ ଓଡ଼ିଆ ପିଲା, ଆମର ଗୋଟେ ଚୁଗୁଲିଆ ଶବ୍ଦ ଗୋଟେ ଆମ ସାହିତ୍ୟରେ, ଆମ ଭାଷାକୋଷରେ ଅଛି। ଚୁଗୁଲିଆ କହିଲେ କେତେକ ତାତ୍ସଲ୍ୟ ଛଳରେ ନିଅନ୍ତି, କିନ୍ତୁ ଚୁଗୁଲିଆ କହିଲେ ଯିଏ ଇୟା କଥା ତାଠି ଲଗାଏ। ଏବଂ ଏଇ ଚୁଗୁଲି ଦ୍ୱାରା ଯେଉଁ କହନ୍ତି ଟୁପୁ ଟୁପୁ କଥାରେ 18 ଗଡ଼ ଧୋଇ, ତା ପ୍ରକୃତରେ ଆମର ଅତୀତରେ ହେଇଛି, ଆମ 18 ଗଡ଼ ଧୋଇ ହେଇଯାଇଛି। ଓଡ଼ିଆ ଜନଜୀବନର ଢେଗ ଢମାଳିରେ ଓଡ଼ିଆର ଲୋକ କଥା ଭିତରେ ଏତେ ଦର୍ଶନ ତତ୍ତ୍ୱ ପୂର୍ଣ୍ଣ ହେଇକି ରହିଛି, ସେ କଥାର ବହୁତ ଅର୍ଥ ଅଛି ଆଜ୍ଞା, ତାକୁ ଆମେ ଏତେ ସାଧା ଭାବିବା କଥା ନୁହେଁ। ତେଣୁ ସିଏ ଯେତେବେଳେ ମୁକୁଟରେ ଫେରେଇଛନ୍ତି, ରାଜାଙ୍କ କାନରେ କେତିକି କାନ କୁହା ଚୁଗୁଲିଆ ଯାଇ କହିଲା, ଆଜ୍ଞା ଆପଣଙ୍କ ପୁତୁରା ବାଟରେ ହୀରାଟିକୁ ମୁକୁଟରୁ କାଢ଼ିକି ରଖିଲା, ତାର ଲୋଭ ଏତେ, ସେ ହୀରାଟିକି ରଖିକିରି ଖାଲି ସୁନା ମୁକୁଟଟା ଆପଣଙ୍କୁ ଆଣିକି ଦେଇଛି। ବଡ଼ ବାପା ତା ପ୍ରଚଣ୍ଡ ହେଇକି ଉଠିଲେ, କହିଲେ, ଆରେ ଏଡ଼େ ଲୋଭି ତୁ। କିନ୍ତୁ ଆଜ୍ଞା ପ୍ରକୃତରେ ସିଏ ଲୋଭି ନୁହଁ, ଦୀନଦୟାଲ ଏକବାରେ ଲୋଭି ଥିଲେ, କୃପଣ ଥିଲେ। ଦେଖନ୍ତୁ, ପିଲାଟିଏ ଜଗନ୍ନାଥଙ୍କୁ ଡାକୁଛି, କିନ୍ତୁ ବଡ଼ ବାପା କେତେ ବୟସ ଲୋକ, ଦିନେ ଜଗନ୍ନାଥ ଶବ୍ଦ ତାଙ୍କ ତୁଣ୍ଡରେ ନାହିଁ। ଏବଂ ଯିଏ ରାଜ୍ୟ ଛାଡ଼ିକି ଭୟରେ ଆତ୍ମଗୋପନ କରିବା ପାଇଁ କୌଣସି ଅନ୍ୟ ରାଜ୍ୟକୁ ଯାଉଥିଲେ, ପୁତୁରା ଅଭୟ ଦେଇକି ରଖିଲା, କିନ୍ତୁ ସିଏ ମୁକୁଟଟା ଦେଉଛି, ରାଜ୍ୟ ଜୟ କଲା ସେଥିପାଇଁ ଆନନ୍ଦ ହେବାର ନାହିଁ, ହୀରାଟା କାହିଁ ତୁ ରଖିଲୁ? ତେଣୁ ସେ ହୀରାଟା ମୋତେ ଦିଏ। ତେଣୁ ଯେତେବେଳେ ସେ କହିଛନ୍ତି, ଅଙ୍ଗଦ ସିଂ କହିଲେ, ବଡ଼ ବାପା ଇଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଆପଣ ମୋ ମୁଣ୍ଡକୁ ଦ୍ୱିଖଣ୍ଡ କରିଦିଅନ୍ତୁ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଅନ୍ତୁ, କିନ୍ତୁ ମୁଁ ମୋ ସଂକଳ୍ପରୁ ବିଚ୍ୟୁତି ହେବି ନାହିଁ। ମୁଁ ସିଏ ହୀରା ମୋ ଜଗନ୍ନାଥଙ୍କୁ ଯାଚି ଦେଇଛି। ଶ୍ରୀ ଜଗନ୍ନାଥ ମୋ ଆରାଧ୍ୟ, ତାଙ୍କ କୃପାରୁ ଜିଣି ଯୁଦ୍ଧ କାଟିଲି ବାଦଶାହ ମୁଣ୍ଡ, ଯାଚିଲି ଜଗନ୍ନାଥ ଦେବ, ଏ ହୀରା ଦେବୀ ଚରଣରେ ଭୋଦେବ ସଂକଳ୍ପ ଛାମୁରେ। ତେଣୁ ରଖିଛି ହୀରା ନେଇ ଦେବୀ ମୁଁ ଶ୍ରୀକ୍ଷେତ୍ରକୁ ଯାଇ, ବୃଥାରେ ପ୍ରଭୁ ଦ୍ରୋହୀ ହୁଅ ସତ୍ୟ ବଚନ ଆହେ ରାୟ। ହେ ମହାରାଜ, ହେ ସମ୍ରାଟ, ହେ ରାୟଗଡ଼ାଧିପତି, ମୁଁ ସତ୍ୟ କଥା କହୁଛି, ମୁଁ ମିଥ୍ୟା ନାହିଁ। ମୁଁ ହୀରା ରଖିଛି ସତ୍ୟ, କିନ୍ତୁ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପଣ କରିବା ପାଇଁ ମୁଁ ତିନିବାର ସତ୍ୟ କରିଛି। ଏବଂ ଯୁଦ୍ଧଭୂମିକି ଯିବା ପୂର୍ବରୁ ଜଗନ୍ନାଥଙ୍କର ଅଭୟ ପାଦରେ, ଅଭୟ ପାଦେ ପଶିଛି ଶରଣ, କିଏ ବା ହୋଇବ ଭୟର କାରଣ। ବିଦ୍ୟୁତରେ ଯେବେ ହାତକୁ ଭରିବ, ଝଟକା ଖାଇବ ନତୁବା ମରିବ। ହେ ବଡ଼ ବାପା, ମୁଁ ଯେଉଁ ଅଭୟ ପାଦରେ ଶରଣ ପଶିଛି, ମୋର କାହାକୁ ଭୟ କରିବାର ନାହିଁ। ବିଦ୍ୟୁତ ଦିହରେ ଯିଏ ହାତ ମାରିବ ସିଏ ଝଟକା ଖାଇବ, ଅତି ଅଧିକା ହେଲେ ମରିବ। ତେଣୁ ସେଥିରୁ ମୋତେ ଆପଣ ଏପଟ ସେପଟ କରିପାରନ୍ତୁ ନାହିଁ। ଆପଣ କାହିଁ ଏମିତି ଏତେ କ୍ଷୁବ୍ଧ ହେଉଛନ୍ତି ଏବଂ ଆପଣ ଏତେ କୃପଣ କାହିଁକି ହେଉଛନ୍ତି, ଏତେ ସ୍ୱାର୍ଥୀ କାହିଁକି ହେଉଛନ୍ତି? ବୃଥାରେ ପ୍ରଭୁ ଦ୍ରୋହୀ ହୁଅ ସତ୍ୟ ବଚନ ଆହେ ରାୟ, ଲୋଭରେ ହୋଇ ବଶୀଭୂତ ମାନିଲା ନାହିଁ ଜଗନ୍ନାଥ।
ଆରେ ତୋ ଜଗନ୍ନାଥ କୋଉଠି? ସତେ ଯେମିତି ଜଗନ୍ନାଥ ୟାଠୁ ହାତ ବଢ଼େଇକି ନେଇକି ପଳେଇବେ। ନାଇଁ, ତତେ ଦେବି ନାହିଁ, ମୁଁ ସେ ହୀରାକୁ ନେବି। ପୁତୁରା କହିଲେ ନା। ବୋଇଲା ମାନିଲା ନାହିଁ ଜଗନ୍ନାଥ, ଲୋଭରେ ହୋଇ ବଶୀଭୂତ। ବୋଇଲା ମିଥ୍ୟା କହୁ ତୁହି, ଲୋଭେ ରଖିଛୁ ହୀରା ନେଇ। ଅଙ୍ଗଦ ବୋଲେ ଜ୍ୟେଷ୍ଠ ତାତ, କିମ୍ପା ବୋଲୁଛ ବିପରୀତ। ଶ୍ରୀ ଜଗନ୍ନାଥଙ୍କ ମହିମା ଜାଣି ନାହିଁ କି ହୁଡ଼ ସୀମା, କଦାପି ଦେବି ନାହିଁ ହୀରା, ସଂକଳ୍ପ ମୋର ଅଟେ ତ୍ୱରା। ଏ ରାଜ୍ୟ ଛାଡ଼ିଦେବି, ଏ ରାଜବାଟୀ ଛାଡ଼ିଦେବି, ମୁଁ ଭିକାରୀ ବେଶରେ ଭିକ୍ଷା ମାଗିକି ଚଳିବି, କିନ୍ତୁ ମୁଁ ଜଗନ୍ନାଥଙ୍କ ଶ୍ରୀଚରଣେ ହୀରାକୁ ସମର୍ପଣ କରିବି। ଯେତେବେଳେ ଏଇଭଳି ଭାବରେ ସେ ଅତୁଟ ରହିଛି, ରାତି ରାତି ଶ୍ରୀକ୍ଷେତ୍ର ଛାଡ଼ି ଦେ, ରାଜବାଟୀ ଛାଡ଼ି ଦେଇଛି, ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛନ୍ତି। ଆଜ୍ଞା, ରାତି ପାଇ ପାଇ ଆସୁଛି। ଇଏ ତ କେହି ସେଇ ଚୁଗୁଲିଆ ମାନେ ଯାଇକିରି ଗୁପ୍ତଚର କହିଦେଲା, ମହାରାଜ, ଅଙ୍ଗଦ ରାଜକୁମାର ଅଙ୍ଗଦ ସିଂ ରାଜବାଟୀ ଛାଡ଼ିକି ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ କି କୁଆଡ଼େ ଆତ୍ମଗୋପନ କଲେ। ସୈନ୍ୟ ସାମନ୍ତ ଚାରିଆଡ଼େ ଖେଦିଗଲେ। ରାତି ପାଇ ପାଇ ଆସୁଛି, ସୂର୍ଯ୍ୟଦେବ ସୁନ୍ଦରା ଫାଟିକି ପୂର୍ବ ଦିଗରେ ଆତ୍ମପ୍ରକାଶ କରିବାକୁ ଯାଉଛନ୍ତି। ଅଙ୍ଗଦ ପୋଖରୀରେ ସ୍ନାନ କରି ଜୟ ଜଗନ୍ନାଥ କହି ମୁଣ୍ଡିଆଟା ମାରିଲା ବେଳକୁ ଚାରିପଟୁ ଆଖି ଖୋଲିଲା ବେଳକୁ ଚାରିପଟ ସୈନ୍ୟ ସାମନ୍ତ ଖଣ୍ଡା ଉଚେଇ କହିଲେ, ହୀରା ଦିଏ, ନଚେତ୍ ମୁଣ୍ଡରୁ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବୁ। ଯେତେବେଳେ ସେ ସମସ୍ତେ ବେଡ଼ିଗଲେ, ଆଉ ଉପାୟ ନାହିଁ, ସେ ହୀରାଟିକୁ ସିଏ ପୋଖରୀକି ଫିଙ୍ଗି ଦେଇଛି। ଯେତେବେଳେ ପୋଖରୀକି ଫିଙ୍ଗି ଦେଇକି ଆଉ ତ ଫେରିବନି। ସେ ସବୁ ଯେତେବେଳେ ପୋଖରୀ ଫିଙ୍ଗି ଦେଲେ, ଚାରିପଟ ଯାକ ସୈନ୍ୟ ପୋଖରୀ ଚାରିପଟେ ଘେରିଗଲେ ଏବଂ କିଛି ଘୋଡ଼ା ଝପଟେଇକି ରାଜାଙ୍କ ପାଖକୁ ଗଲେ। କହିଲେ, ଆଜ୍ଞା, ଅଙ୍ଗଦ ପୋଖରୀକି ଫିଙ୍ଗିଦେଲା ଏବଂ ସେ କୁଆଡ଼େ ଗୋପ୍ୟାନ ହେଇଗଲା। ତା ତ ସିଏ ତ ପଛକୁ ଅନେଇବେନି ଆଉ ସିଏ ଯାଉଛନ୍ତି ଶ୍ରୀକ୍ଷେତ୍ର। ଇଏ ଆଙ୍କର ଏତେ ଲୋଭ, ଚାରିପଟ ରାଜ୍ୟ କର୍ମଚାରୀ ଡାକି, ଲୋକ ଡାକି ସେତେବେଳେ ସବୁ ପୋଖରୀ ଉଝାଡ଼ିଲେ। ଆଜ୍ଞା, ପୋଖରୀ ଉଝାଡ଼ିଲେ, ପଙ୍କକୁ ଲେଉଟୁ ପାଉଟୁ କଲେ, କିନ୍ତୁ ଆଉ ସେ ହୀରା ପାଇଲେ ନାହିଁ। କିନ୍ତୁ ଦିନ ପରେ ଦିନ ଏମିତି ବିତିଛି। ଅଙ୍ଗଦ ପାଦରେ ଚାଲି ଚାଲି ଯାଉଛି, କେଉଁଠି ଖାଇଲା, କେଉଁଠି ନ ଖାଇଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗାଇ ଗାଇ ଯାଉଛି। ପ୍ରଭୁ ତୁମେ ମୋର କାଳିଆ ଠାକୁର। ଯେତେବେଳେ ଯାଇକି ସିଂହଦ୍ୱାର ପାଖରେ, ଅରୁଣ ସ୍ତମ୍ଭ ପାଖରେ ଲମ୍ବ ହେଇକି ପଡ଼ିଛି, ଗୁମୁଟକୁ ଅତିକ୍ରମ କରିଛି, ପତିତ ପାବନଙ୍କୁ ଦର୍ଶନ କରିଛି, ମହାବୀରଙ୍କୁ ଦର୍ଶନ କରିଛନ୍ତି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି, 22 ପାହାଚ ଅତିକ୍ରମ କରି ଗରୁଡ଼ ପଛପଟେ ଯେତେବେଳେ ସିଏ ହାତ ଯୋଡ଼ିକି ଆଖି ଖୋଲି ଦିଅନ୍ତି, ସେ ହୀରା ଜଗନ୍ନାଥଙ୍କ ମୁଣ୍ଡରେ ଦାଉ ଦାଉ ହୋଇ ଜ୍ୟୋତି ପ୍ରକାଶ କରୁଛି। କହିଲେ, ମଣିମା, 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 କି ଅପୂର୍ବ, କି ଅପୂର୍ବ, ଆପଣ କି ମହିମାବନ୍ତ ପ୍ରଭୁ। ମୁଁ ପୋଖରୀକି ଫିଙ୍ଗିଲି ହୀରା, ପଙ୍କରେ ପଶିଲା ହୀରା, କିନ୍ତୁ ଆପଣଙ୍କ ମଥାରେ ସେଇ ହୀରା ଶୋଭା ପାଉଛି। ଲମ୍ବ ହେଇକି ଗରୁଡ଼ ପଛପଟେ ଲମ୍ବ ହେଇକି ଅରୁଣ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଛି, ଛାତିକି ଛାତି ମିଶେଇଛି ଏବଂ ଦି ହାତ ହେଇ ସମର୍ପିତ ମୁଦ୍ରାରେ ଲମ୍ବ ହେଇକି ପଡ଼ିଛି। ଜଗନ୍ନାଥଙ୍କର ଆଖି ଛଳ ଛଳ ହେଇଯାଇଛି। ଦେଖିଲା ବେଳକୁ ଅଙ୍ଗଦ ଉଠିକିରି ମୋ ପ୍ରଭୁ ସତେ ଯେମିତି ସେ ବଳିଆର ଭୁଜ ଆ ମେଲେଇକି କହୁଛନ୍ତି, ଅଙ୍ଗଦ ଆ, ତତେ ମୁଁ କୋଳେଇ ନେବି, ତତେ ମୁଁ କୋଳେଇ ନେବି। ତୁ ସବୁ ଛାଡ଼ି ଦେଇଛୁ ମୋ ପାଇଁ, ରାଜବାଟୀ ଛାଡ଼ିଦେଲୁ, ବାପା ମା ଛାଡ଼ିଦେଲୁ, ବଡ଼ ବାପା ତତେ ହାଣିବା ପାଇଁ ଲୋକ ପଠେଇଛି। ନାଇଁ, ତୁ ଯେଉଁ କହିଛୁ ଅଭୟ ପାଶେ ପାଦେ ପଶିଛି ଶରଣ, ଆଉ ବାକେ ହେବ ଭୟର କାରଣ। ତୁ ଶ୍ରୀକ୍ଷେତ୍ର ରହ, ତୋ ଦାୟିତ୍ୱ ମୋର, ତୋ ଦାୟିତ୍ୱ ମୋର, ତୋ ଦାୟିତ୍ୱ ମୋର। ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗ ଏଇଠି ବିଶ୍ରାମ ଦେବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।